देश में कोई भी धर्म मानो, कोई मजहब मानो, ये हर इंसान को छूट है। क्रिश्चियन कम्युनिटी ने शिक्षा के क्षेत्र में, अच्छा इंसान बनाने के क्षेत्र में और 100% लिटरेसी के मामले में केरला में स्पेशली वीमेन एजुकेशन में सराहनीय काम किया है। क्रिश्चियन कम्युनिटी के द्वारा माउंट कार्मेल, सेंट जोसेफ, कार्मेल सारे स्कूल चल रहे हैं देश में, जिसमें सभी बड़े लोगों के बेटे और बेटियां पढ़ते हैं। तो कभी भी हमने नहीं सुना कि जबरदस्ती कोई आदमी धर्म का परिवर्तन करा रहा है। इंसान जहां बैक बेंचर है, जो तबका दलित है, गरीब है, ट्राइबल है, इनको गला लगाना, उनको साक्षर करना, उनको शिक्षित करना, अगर कोई काम कर रहा है तो इनको क्लेप
Praise the Lord. ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋସେସ୍ ନ୍ୟୁଜ୍ ଟିଭିରେ। ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓକୁ ଦେଖିବାକୁ ପାଇଲେ, ସେ ଭିଡ଼ିଓରେ ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣମାନେ ଦେଖିବାକୁ ପାଇଲେ, ସେ ବ୍ୟକ୍ତିଙ୍କର ନାମ ହେଉଛି ଲାଲୁ ପ୍ରସାଦ ଯାଦବ। ମୋର ପ୍ରିୟ ଭାଇ ଭଉଣୀମାନେ, ସେହି ବ୍ୟକ୍ତି ପୂର୍ବରେ ବିହାରର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ସେହି ନେତା ଖ୍ରୀଷ୍ଟିଆନ କମ୍ୟୁନିଟିକୁ ନେଇ କ'ଣ କହିଲେ, ତାହା ଆପଣମାନେ ଭଲ ଭାବରେ ଶୁଣିଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଭାରତ ଦେଶରେ ଯଦି ଆମେ ଦେଖିବା, ଅନେକ ରାଜ୍ୟମାନଙ୍କରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବହୁତ ତାଡ଼ନା ଦିଆଯାଉଛି ଆଉ ସେମାନଙ୍କୁ ମିଛ ଆରୋପ ଲଗାଇ ଦିଆଯାଉଛି। ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ ଭିଡ଼ିଓ ଗୁଡ଼ାକ ଦେଖିବାକୁ ପାଇଥିବେ ଯେ ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରନ୍ତି, ତା ସହିତ ଟଙ୍କା ପଇସା ଦେଇ ଆଉ ଜବରଦସ୍ତି ନିରୀହ ଲୋକମାନଙ୍କୁ ଖ୍ରୀଷ୍ଟିଆନ ବନାନ୍ତି। ଏହିପରି ଲୋକମାନଙ୍କର ଧର୍ମ ପରିବର୍ତ୍ତନ କରାନ୍ତି, ତା ସହିତ ସେମାନଙ୍କର ବ୍ରେନ୍ ୱାଶ କରନ୍ତି। ଏହିପରି ପ୍ରତିଦିନ ଆରୋପ ଲଗାଉଛନ୍ତି, ତାହା ଆପଣମାନେ ଜାଣିଅଛନ୍ତି ଆଉ କୌଣସି ଭାବରେ ପ୍ରମାଣ ଦେଇପାରିନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ, ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଭରସା ଏବଂ ବିଶ୍ୱାସ ରଖନ୍ତି, ସେମାନେ ଏହିପରି କାର୍ଯ୍ୟ ବିଲକୁଲ ବି କରନ୍ତି ନାହିଁ। କିନ୍ତୁ ଯେଉଁମାନେ ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ କରନ୍ତି, ସେମାନେ ଏହିପରି ଆରୋପକୁ ପ୍ରତ୍ୟେକ ଦିନ ଲଗାଉଅଛନ୍ତି ଖ୍ରୀଷ୍ଟିଆନ ମାନଙ୍କ ଉପରେ। କିନ୍ତୁ ଆମମାନେ ଯେଉଁ ନେତାଙ୍କୁ ଦେଖିଲୁ, ସେ ନେତା ଖ୍ରୀଷ୍ଟିଆନ କମ୍ୟୁନିଟିକୁ ନେଇ କ'ଣ କହିଲେ, ତାହା ମଧ୍ୟ ଆପଣମାନେ ଶୁଣିଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ସେଇ ନେତା ଏହିପରି କହୁଥିଲେ ଯେ ଭାରତ ଦେଶରେ ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଅଧିକାର ଅଛି, ସମ୍ବିଧାନ ମଧ୍ୟ ଅଧିକାର ଦିଏ ଯେ ଯଦି ମନୁଷ୍ୟ ତାଙ୍କୁ ଯାହା ଇଚ୍ଛା ହେଲା ସେଇ ଧର୍ମକୁ ଗ୍ରହଣ କରିପାରିବ, ପରିତ୍ୟାଗ କରିପାରିବ, ତାହା ସମସ୍ତଙ୍କର ଅଧିକାର ଅଛି ଭାରତ ଦେଶରେ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଗୋଟିଏ ବିଷୟ ତାଙ୍କେ କହିଲେ, ଭାରତ ଦେଶରେ ଅନେକ ରାଜ୍ୟମାନଙ୍କରେ ଖ୍ରୀଷ୍ଟିଆନ ମାନଙ୍କର ସ୍କୁଲ ଅଛି ଆଉ ଶିକ୍ଷାରେ ସେମାନେ ବହୁତ ଭଲରେ ଶିକ୍ଷା ଦିଅନ୍ତି ଆଉ ବଡ଼ ବଡ଼ ଲୋକମାନଙ୍କର ପୁଅ ଝିଅ ମଧ୍ୟ ସେଇ ସ୍କୁଲ ମାନଙ୍କରେ ପାଠ ପଢ଼ନ୍ତି ବୋଲି ତାଙ୍କେ କହୁଛନ୍ତି। କିନ୍ତୁ ମୁଁ କୌଣସି ଜାଗାରେ ଖ୍ରୀଷ୍ଟିଆନ ଲୋକମାନେ ଧର୍ମ ପରିବର୍ତ୍ତନ କରନ୍ତି ବୋଲି ମୁଁ ତାହା ଶୁଣି ନାହିଁ ବୋଲି ତାଙ୍କେ କହୁଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଗୋଟିଏ ବିଷୟ କହୁଥିଲେ ଯେ ଯେଉଁମାନଙ୍କୁ ଛୋଟ ଜାତି ବୋଲି କୁହନ୍ତି, ଦଳିତମାନଙ୍କୁ, ସେଇ ଲୋକମାନଙ୍କୁ ଖ୍ରୀଷ୍ଟିଆନ ଲୋକମାନେ ସେମାନଙ୍କୁ ଶିକ୍ଷା ଦିଅନ୍ତି ଆଉ ଭଲ ମଣିଷ ମଧ୍ୟ ତାଙ୍କୁ କରନ୍ତି ବୋଲି ତାଙ୍କେ କହୁଅଛନ୍ତି। ଆଉ ସେଇ ବ୍ୟକ୍ତିମାନଙ୍କୁ, ଯେଉଁମାନେ କି ତାଙ୍କୁ ଛୁଇଁବେ ନାହିଁ, ସେହିପରି ବ୍ୟକ୍ତିମାନଙ୍କୁ ସେମାନେ ଆଲିଙ୍ଗନ କରନ୍ତି ବୋଲି ତାଙ୍କେ କହୁଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ନେତା ଖ୍ରୀଷ୍ଟିଆନ ମାନଙ୍କର ସେଇ ପ୍ରକୃତ ସତ୍ୟକୁ ତାଙ୍କେ ଜଣାଇଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ଏହିପରି ପରିଶ୍ରମ କରନ୍ତି, ଏହିପରି ଶିକ୍ଷାରେ ଆଉ ଲୋକମାନଙ୍କୁ ଉନ୍ନତି ଆଡ଼କୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତି, ପରିଶ୍ରମ କରନ୍ତି। କିନ୍ତୁ ଯେଉଁମାନେ କି ବିରୋଧ କରନ୍ତି ଖ୍ରୀଷ୍ଟିଆନ ଲୋକମାନଙ୍କୁ, ସେମାନେ କେବେ ମଧ୍ୟ ଏହି ସତ୍ୟକୁ ବୁଝିପାରୁନାହାନ୍ତି। ଆଉ ଖ୍ରୀଷ୍ଟିଆନ ମାନେ ଯେତେ ମଧ୍ୟ ଭଲ କାମ କଲେ ମଧ୍ୟ ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଏହିପରି ହିଁ ପ୍ରତ୍ୟେକ ସମୟରେ ସେମାନେ ଆରୋପ ଲଗାଇ ଆସୁଅଛନ୍ତି। କିନ୍ତୁ ବିହାରର ଏହି ନେତା କେମିତି ସୁନ୍ଦର ଭାବରେ ଖ୍ରୀଷ୍ଟିଆନ ମାନଙ୍କ ବିଷୟକୁ ନେଇ ସେମାନେ ଉଚିତ ବିଷୟକୁ ତାଙ୍କେ କହିଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।